ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ସମ୍ବଲପୁର ଲୋକସଭା କ୍ଷେତ୍ରରେ 60 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ସୁରକ୍ଷିତ ଭାବରେ ଇଭିଏମ୍କୁ ସରକାରୀ ମହିଳା କଲେଜର ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଷ୍ଟ୍ରଙ୍ଗ ରୁମ୍ ଚାରିପଟେ ସିଆର୍ପିଏଫ୍ ମୁତୟନ ହୋଇଛନ୍ତି। କଡ଼ା ସୁରକ୍ଷା ବଳୟରେ ରହିଛି ଇଭିଏମ୍। ଆଠମଲ୍ଲିକରେ ସର୍ବାଧିକ 85.42% ପୋଲିଂ ହୋଇଛି। ସମ୍ବଲପୁରରେ ସର୍ବନିମ୍ନ 64.40% ପୋଲିଂ ହୋଇଛି। ଛେଣ୍ଡିପଦାରେ 83.27, କୁଚିଣ୍ଡାରେ 81.38, ରେଙ୍ଗାଲିରେ 74.93%, ରେଢ଼ାଖୋଲରେ 75.40 ଓ ଦେବଗଡ଼ରେ 71.84% ମତଦାନ ହୋଇଛି। ସମ୍ବଲପୁର ସଂସଦୀୟ କ୍ଷେତ୍ରର ବିଜେପିର ଧର୍ମେନ୍ଦ୍ର ପ୍ରଧାନ, ବିଜେଡିର ପ୍ରଣବ ପ୍ରକାଶ ଦାସ, କଂଗ୍ରେସର ନଗେନ୍ଦ୍ର ପ୍ରଧାନଙ୍କ ସମେତ 14 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହୋଇଛି।
ଆମର ସବୁ ଇଭିଏମ୍ ଓ ପୋଲିଂ ପାର୍ଟିଜ୍ ତ ପଳାଇ ଆସିଲେନି, ରାତିରେ ହିଁ ପଳାଇ ଆସିଥିଲେ ସମସ୍ତେ। ଆଉ ଏବେ ମାନେ ଡିପୋଜିଟ୍ ବି ଆମର ସରିଯାଇଛି, ଆଉ ପାଖାପାଖି ମାନେ ଆଉ ଅଧା ଘଣ୍ଟା ଭିତରେ ଆମର ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ବି ଆମେ ସିଲ୍ କରିଦେବୁ। ଆମର ଯେଉଁ ଇସିଆର୍ ଗାଇଡ଼ଲାଇନ୍ ରହୁଛି, ତାର ପ୍ରୋଟୋକଲ୍ ହିସାବରେ ଏବେ ଟୁ ଲେୟର୍ ସିକ୍ୟୁରିଟି ରହିବ ଟିଲ୍ ଦି କାଉଣ୍ଟିଂ ଡେ। ତ ଯେଉଁ ଇନର୍ ସିକ୍ୟୁରିଟି ରହିବ, ସେଇଟା ସିଆର୍ପିଏଫ୍ ମାନେ ରହିବେ, ଆଉ ବାହାରେ ଯେଉଁ ଗୋଟେ କର୍ଡନ ରହିବ, ସେଥିରେ ଆମର ଷ୍ଟେଟ୍ ପୋଲିସ ରହିବ। ଆଉ କାଉଣ୍ଟିଂ ଡେରେ ଆଉ ଗୋଟେ ସିକ୍ୟୁରିଟି ଲେୟର୍ ଆମେ ଆଡ଼୍ କରିବା, ଯେଉଁଥିରେ ଆମର ନୋ ମ୍ୟାନ୍ ଜୋନ୍ ଭଳି ମାନେ 100 ମିଟରର ଯେଉଁ ପେରିମିଟର ତିଆରି ହେବ, ସେଥିରେ ଆଉ ଗୋଟେ ଲେୟର୍ ଆଡ଼୍ ହେବ। କାଉଣ୍ଟିଂ ଡେରେ ପୁରା ସୁରକ୍ଷିତ ଭାବରେ ରହିବ। ସିଆର୍ପିଏଫ୍, ସେଣ୍ଟ୍ରାଲ ଫୋର୍ସେସ୍ର ସିକ୍ୟୁରିଟି ରହୁଛି ଆଣ୍ଡ ମୁଁ ଯେମିତି କହିଲି, ଟୁ ଲେୟର୍ ସିକ୍ୟୁରିଟି ଅଛି। ତ ଆଣ୍ଡ ଇଭିଏମ୍ ପୁରା ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ହେଇଯିବ। ପଲିଟିକାଲ ପାର୍ଟିଜ୍ ମାନଙ୍କ କ୍ୟାଣ୍ଡିଡେଟ୍ କିମ୍ବା ତାଙ୍କର ରିପ୍ରେଜେଣ୍ଟେଟିଭ୍, ତାଙ୍କ ସାମ୍ନାରେ ସବୁ ସିଲିଂ ହେବ। ଆଉ ସେଠି କଣ୍ଟିନ୍ୟୁଅସଲି ସିସିଟିଭି କ୍ୟାମେରା ଚାଲିଛି। ତାର ସିସିଟିଭିର ଫୁଟେଜ୍ ବି ମଧ୍ୟ ଆମେ ବାହାରେ ଦେଇଛୁ, ସେଇଟା ଆସିକରି ସମସ୍ତେ ଦେଖି ବି ପାରିବେ। ଆଉ ବାକି ଆମର ପୁରା 24/7 ସିକ୍ୟୁରିଟି ରହୁଛି ଏଠି।